ରାସନ କାର୍ଡର eKYC ଯାଞ୍ଚ। ଏହି ଯାଞ୍ଚ ଆଗାମୀ 10 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ଯଦି ଆପଣଙ୍କର ବି ରାସନ କାର୍ଡ ରହିଛି ଏବଂ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ନିହାତି ଭାବେ ରାସନ କାର୍ଡ eKYC ଯାଞ୍ଚରେ ଭାଗ ନିଅନ୍ତୁ। ଏହାଦ୍ୱାରା ଆପଣ ନିହାତି ଭାବେ ନିଜର ରାସନ କାର୍ଡ କଟିବା ସମସ୍ୟାକୁ ଦୂରେଇ ପାରିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ କୌଣସି ବି ଅସୁବିଧା ଆଗକୁ ସାମ୍ନା କରିବାକୁ ପଡ଼ିବ। ରାସନ କାର୍ଡକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ତେବେ ୟା ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ଏକ ବଡ଼ ସୂଚନା। କାହାର କଟିବ ରାସନ କାର୍ଡ ଏବଂ କାହାକୁ ମିଳିବ ରାସନ, ଏନେଇ ଆସିଛି ଏକ ବିରାଟ ସୂଚନା। ଆସନ୍ତୁ ଜାଣିବା କ'ଣ ରହିଛି ସୂଚନା। ତେବେ ଅନେକ ସମୟରେ ଓଡ଼ିଶାରେ ରାସନ କାର୍ଡକୁ ନେଇ ଚିନ୍ତା ଦେଖାଯାଏ। ସରକାରଙ୍କ ତରଫରୁ ଅଯୋଗ୍ୟ ହିତାଧିକାରୀମାନଙ୍କର ରାସନ କାର୍ଡ କଟିବ ବୋଲି ବାରମ୍ବାର ସୂଚନା ମଧ୍ୟ ଦିଆଯାଏ। ତେବେ କିଏ ଏଇ ଅଯୋଗ୍ୟ ହିତାଧିକାରୀ? ଆଜ୍ଞା, ଆପଣ ମଧ୍ୟ ଜାଣିଛନ୍ତି, ଓଡ଼ିଶାରେ ଜାରି ରହିଛି ରାସନ କାର୍ଡର eKYC ଯାଞ୍ଚ। ଏହି ଯାଞ୍ଚ ଆଗାମୀ 10 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ତେବେ ଏହି ଯାଞ୍ଚ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରାଯାଉଛି ଯେ ପ୍ରକୃତରେ ଓଡ଼ିଶାରେ ବିଦେଶୀ ବା ରୋହିଙ୍ଗ୍ୟାମାନେ ଯଦି ରାସନ କାର୍ଡ ପାଇଛନ୍ତି, ତେବେ କେଉଁଭଳି ଭାବରେ ତାଙ୍କୁ ରାସନ କାର୍ଡରୁ ହଟାଇ ଦିଆଯିବ ବା ତାଙ୍କର ରାସନ କାର୍ଡକୁ ରଦ୍ଦ କରାଯିବ। ଆମେ ସମସ୍ତେ ଜାଣନ୍ତି, ଅନେକ ସମୟରେ ବିଦେଶୀମାନେ ଓଡ଼ିଶା ଆସନ୍ତି। ମୁଖ୍ୟତଃ ଯେଉଁ ରୋହିଙ୍ଗ୍ୟା ସମ୍ପ୍ରଦାୟ ଆମେ କହିପାରିବା, ରୋହିଙ୍ଗ୍ୟା କମ୍ୟୁନିଟି କହିପାରିବା, ସେମାନେ ଓଡ଼ିଶାକୁ ଆସିଥାନ୍ତି ଏବଂ ଓଡ଼ିଶାରେ ଅନେକ ସମୟ ପରେ ଏକ ବାସିନ୍ଦା ହିସାବରେ ରହିଯାଆନ୍ତି ଏବଂ ସମୟ ସମୟରେ ସେମାନଙ୍କୁ ରାସନ କାର୍ଡ ମଧ୍ୟ ମିଳିଯାଇଥାଏ, ଯାହାଫଳରେ ଯେଉଁମାନେ ଓଡ଼ିଶାର ପ୍ରକୃତ ହିତାଧିକାରୀ ରହିଛନ୍ତି, ସେମାନଙ୍କର ରାସନ କାର୍ଡ ମିଳେ ନାହିଁ ବା ସେମାନେ ଏ ସୁବିଧାରୁ ବଞ୍ଚିତ ହୋଇଥାନ୍ତି। ତେବେ ବର୍ତ୍ତମାନ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଗୋଟିଏ ବଡ଼ ପ୍ଲାନ୍ ଆଣିଛନ୍ତି, ଗୋଟେ ବଡ଼ ଯୋଜନା ଆଣିଛନ୍ତି, ଯାହାକୁ ନେଇ eKYC ଯାଞ୍ଚ ଚାଲିଛି। ଏହି ଯାଞ୍ଚ ମାଧ୍ୟମରେ ଚେଷ୍ଟା କରାଯାଉଛି ଯେ ଓଡ଼ିଶାରେ ଯେଉଁ ବିଦେଶୀ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କର ଏହି କାର୍ଡକୁ ରଦ୍ଦ କରିଦିଆଯିବ। ଫଳତଃ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ ଆଗକୁ ଏହି ରାସନ କାର୍ଡ ଯୋଗାଇ ଦିଆଯାଇପାରିବ। ତେବେ ଯଦି ଆପଣଙ୍କର ବି ରାସନ କାର୍ଡ ରହିଛି ଏବଂ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ନିହାତି ଭାବେ ରାସନ କାର୍ଡ eKYC ଯାଞ୍ଚରେ ଭାଗ ନିଅନ୍ତୁ। ଅର୍ଥାତ୍ ଆପଣଙ୍କୁ ନିଜର ରାସନ କାର୍ଡରେ ନିଜର ଆଧାର କାର୍ଡ ଏବଂ ଫୋନ୍ ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ଏଭଳି କରିବା ଦ୍ୱାରା ଆପଣ ନିଜକୁ ଏକ ଯୋଗ୍ୟ ହିତାଧିକାରୀ ରୂପେ ପଞ୍ଜୀକୃତ କରୁଛନ୍ତି ଏବଂ ଆପଣଙ୍କର ସମସ୍ତ ସୂଚନା ସରକାରଙ୍କ ପାଖରେ ସହଜରେ ପହଞ୍ଚି ପାରୁଛି। ଏହାଦ୍ୱାରା ଆପଣ ନିହାତି ଭାବେ ନିଜର ରାସନ କାର୍ଡ କଟିବା ସମସ୍ୟାକୁ ଦୂରେଇ ପାରିବେ ଏବଂ ଆପଣ ନିଜର ରାସନ ପାଇପାରିବେ। ତେବେ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ତେବେ ବିଲକୁଲ ବି ରାସନ କାର୍ଡ କଟିବାକୁ ନେଇ ଚିନ୍ତା କରନ୍ତୁ ନାହିଁ, କାରଣ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଯାଞ୍ଚ ଚାଲୁ ରହିଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ କୌଣସି ବି ଅସୁବିଧା ଆଗକୁ ସାମ୍ନା କରିବାକୁ ପଡ଼ିବ ନାହିଁ।